ଭାଇରାଲ ଭିଡିଓ ଆଜି ଝିଅ ଖାଉଛି କୁରକୁରି।
ଖୁସି ଲାଗେ ଆଉ।
A few moments later.
Hi guys, welcome back to my channel Moments with Mamata. ତ ମୁଁ ଏ ଭିଡ଼ିଓ ଆଜିଠୁ ରାତି ମୁଁ ଷ୍ଟାର୍ଟ କରୁଛି, କାରଣ କାଲି ମୋତେ କେଉଁଠିକି ଯିବାର ଅଛି। ତ ଆଗକୁ ରୁହନ୍ତୁ ମୋ ସହିତ, ଦେଖିବେ ମୁଁ କାଲି କେଉଁଠିକି ଯାଉଛି। ଆଉ ଚାଲ ଆଗକୁ ବଢ଼ିବା। ତ ଚାଲ, ମୁଁ ଆସିଲା ବେଳେ ମାର୍କେଟ ହେଇକି ଆସିଲି, ସେଥିପାଇଁ ମୁଁ ପ୍ଲେଟ୍ ଗୁପଚୁପ୍ ଆଉ ଚାଟ୍ ନେଇକି ଆସିଛି ମମି ପାଇଁ, ଖାଇଦେବା। ଆଉ ଅବସ୍ଥା ବ୍ୟାଣ୍ଡ ବାଜିଯାଇଛି, ଚାଟ୍ ବୋହିଯାଇଛି, ଚାଟ୍ ଅବସ୍ଥା କେମିତି। ଆଉ ମୋ ମମି ଏଠି ତାର କ'ଣ ପିଠା କରିଛି। ଚାଲ ଖାଇଦେବା, ଟେଷ୍ଟି ଟେଷ୍ଟି ଖାଇବା। ଯେଉଁମାନେ ଖାଇବେ ଚାଲି ଆସ। ମୋ ମମି ପିଠା ବନେଇଛି, ଗୁପଚୁପ୍। ତ ଇଏ ପ୍ଲେଟ୍ ଗୁପଚୁପ୍ ମୁଁ ସରନ ନେଇକି ଆସିଲି, ମୋତେ ଗୁପଚୁପ୍ ଖାଇତେ ଭଲ ଲାଗେ। ଆଥିରୁ ପାଣି ନେଇକି ଆସିଲି। ଇଏ ଚାଟ, ଇଏ ପୁଣି ଗୋଟେ ପ୍ଲେଟ୍ ଗୁପଚୁପ୍। ଖାଇକି ଆଇଥିଲି, କହୁଥିଲି ପା ଡାଇଟିଂ କରିବି, ଏଇ ଡାଇଟିଂ ଖାଉ ଖାଇବ କି ହେଲା। ତ ପେଟେ ଖାଇକି ପଳେଇ ଆଇନି। ଚାଲ, ମୁଁ ମୋ କାମ ସାରି ଦେଇକି ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ମୁଁ କାଲି ସକାଳୁ ଆପଣଙ୍କ ସହ କଥାବାର୍ତ୍ତା, କାରଣ ଆପଣ ହିଁ ଅଛନ୍ତି ଯାହା ସହିତ ମୁଁ କଥାବାର୍ତ୍ତା କରିବି, ଆଉ ମୋ ସହିତ କିଏ ଆପଣ କମେଣ୍ଟ ମାଧ୍ୟମରେ କଥାବାର୍ତ୍ତା।
The next day. The next day.
Hello, good morning, welcome back to my channel Moments with Mamata. ତ ମୁଁ ଭିଡ଼ିଓକୁ ଫାଷ୍ଟରୁ ହିଁ ଷ୍ଟାର୍ଟ କରିଦେଇଥିଲି କାଲି ରାତିରୁ, ଆଉ ରାତିରେ ମୋର ଲକ୍ଷ୍ୟ ନାହିଁ ଭିଡ଼ିଓ ବନାଇବା ପାଇଁ, ମୁଁ ସେଥିପାଇଁ ଆଉ ରାତିରୁ କିଛି ଭିଡ଼ିଓ ବନେଇଲିନି। ଆଉ ମୁଁ ଆପଣଙ୍କୁ କହିଥିଲି ଆଜି ମୁଁ କେଉଁଠିକି ଯାଉଛି, ଗୋଟେ ଭଲ ଜାଗା ଯିବାର ଅଛି। ମୋ ସହିତ କଣ୍ଟିନ୍ୟୁ ଆଗକୁ ରୁହନ୍ତୁ, ଆପଣ ଜାଣିପାରିବେ ମୁଁ କେଉଁଠିକି ଯାଇଛି ଆଜି। ତ ଆଜି ମୋ ଛୁଟି ଅଛି, ଯେହେତୁ ଅଫିସ୍ ଆଜି ଥାର୍ଡ଼ ସଟରଡ଼େ ମୋ ଛୁଟି ଅଛି, ସେଥିପାଇଁ ଆମର ଗୋଟେ ପ୍ଲାନିଂ ହେଇଛି ଗୋଟେ ଜାଗା ଯିବା ପାଇଁ। ତ ଆଗକୁ ଆମ ସହିତ ରୁହନ୍ତୁ, ଦେଖନ୍ତୁ ମୁଁ କେଉଁଠିକି ଯାଉଛି। ହେଲା, ତ ମୁଁ ଯାଉଛି, ଆଗରୁ ମୋ ସବୁ ଏସବୁ କାମ ସାରିଦିଏ, ସାରି ଦେଇକି ଆଙ୍କୁ ପୁରେଇ ବାରେଇ ଦେଇକି ଫ୍ରେଶ୍ ହେଇଯିବି। ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯଦି ମଝିରେ ଟାଇମ୍ ହେବ ତ କଥା ହେବି, ନହେଲେ ମୁଁ ପୁରା ରେଡ଼ି ହେଇସାରି ଆପଣମାନଙ୍କ ସହିତ କଥା ହେବି। Bye bye. ତ ମୁଁ ଫ୍ରେଶ୍ ହେଇ ଆସିଗଲି। ତ ଚାଲ ରେଡ଼ି ହେଇଯିବା। ହେଲା, ତ ସମସ୍ତେ ଡ୍ରେସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ମୁଁ ବି ଟ୍ରାଏ କରିବି। ହେଲା, ଇଏ ହେଉଛି ମୋ ଡ୍ରେସ୍ ଯେଉଁଟା ମୁଁ ଆଜି ପିନ୍ଧିକି ଯିବି ବାହାରକୁ। ତ 1 2 ରେଡ଼ି ଷ୍ଟାର୍ଟ। ହେଇଗଲା ମୋ ଟ୍ରାଞ୍ଜାକ୍ସନ୍। ଚલો, ତ ଆମେ ଆଜି ଯିବା ବୁଲିତେ। ଏଇଟା ହେଉଛି ଟ୍ରେଣ୍ଡିଂ। କ'ଣ ହେଲା ଏଇଟା? ଏଟାର ଗୋଟେ ଭିଡ଼ିଓ ବନେଇ ଦଇ। ଚલો, ଏଇ ଟିଙ୍ଗି ଇଏ ବି ରେଡି ମୋ ସହିତ ଯିବା ବୋଲି। ହାଇ କରିଦେ। ହାଇ। କେଠି ଯିବା ଆମେ ବୁଲତେ କହିବାନି, ଆଗକୁ ଆମ ସହିତ ଭିଡ଼ିଓରେ ଦେଖିନେ ତାପରେ କହିବା ଆମେ କୋଉଠିକି ଯାଉଛେ। କହୁନୁ ବୁଲିବା ପାଇଁ।
ବୁଲିବା ପାଇଁ ଆମେ ଯିବା ଯେତେ କାଳ ତମକୁ କହିବା ତା ନା।
ତା ନା କା ନା କହିବୁ?
ଏ ଆମେ ତ ଆମେ ଯିବା ଯାଉନି ନା ନା କହିବା।
ତ ଆମେ ଆଜି ଯିବା ବୁଲିବା ପାଇଁ।
ନେକ୍ସଟ।
ଚାଲ।
ନେକ୍ସଟ।
କାର ଏଟା?
ମାର।
ମାର ବଡ଼ ଫୋନ। ତୁ ଟିକେ ଏରକମ କରିଦେନି, ଭାଇରାଲ ଟୋ ଟୋ କରନି, ଯେରକମ କରନ୍ତି। ହଁ, କି ତମ ଗଛ ଦେଖୁଛ ତ, କେର ଫୁଲ ହେଇଛି ନା ମାମିଲା। ଆଉ ଆମେ ରେଡ଼ି ହେଇକି ପଳେଇ ଆସିଲୁ, ଏଠି ଯିବା। ତ ଭିଡ଼ିଓ ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ, ଆମେ ଆଜି ଯିବା ମାଆଙ୍କ ଦର୍ଶନ କରିବା ପାଇଁ, ଦାଣ୍ଡକାଳୀ ପାଖକୁ ଯିବା, ଖନ୍ତାପଡ଼ା ପାଖରେ। ତ ମାଆଙ୍କ ଦର୍ଶନ କରିକି ଆସିବା। ମମି, ମୁଁ, ଦେଇଅମି ଆଉ ଝିଅ, ଯେଉଁ ଜାଣିଛନ୍ତି ମୋ ଭିଡ଼ିଓରେ ଆସେ ଯେଉଁ ଝିଅ, ସିଏ ମୋ ଭଉଣୀ ହେବ। ତ ସେ ଆମେ ଚାରି ଜଣ ଯିବା। ତ ପୁଅ ଫାଷ୍ଟ ଆଣିକି ମୋତେ ଆଉ ଦେଇଅମିକି ଛାଣି ଦେଇଗଲା ଶଶୁର ପାଖରେ, ତାପରେ ଯାଇଛି ମମିକି ଆଉ ଝିଅକୁ ନେବା ଆଣିବା ପାଇଁ, କାରଣ ଆମେ ଆଇଲେ ନା କ'ଣ ବାଇକ୍ରେ ଆସିଲେ ତ ସମସ୍ତେ ଜାଗା ଧରିବନି। ସେ ତାପରେ ଆମେ ଛାଡ଼ି ଦେଇକି ଗଲା ତାକୁ ଆଣିବା ପାଇଁ। ଆମେ ଏଠି ଠିଆ ହେଇଛେ, ବସ୍ ଆସିଲେ ଆମେ ସବୁ ଯିବା। ମମି ଆସିନାହିଁ, ମମି ଆସିଲା ପରେ ତାପରେ ଦେଇଅମି, ମୁଁ, ମମି, ଝିଅ ବସ୍ରେ ଯିବା ମାଆଙ୍କ ଦର୍ଶନ କରିବା ପାଇଁ। ତ ମୋ ସହିତ ବି ଆପଣମାନେ ମାଆଙ୍କ ଦର୍ଶନ କରିବେ। ଚାଲନ୍ତୁ ଆଜ୍ଞା, ଚାଲି ଚାଲିକି ଆଇଛି। ରଇ।
ଓଇ।
ଭାଇ ଦେଇ
ସେ ତାର ଫୋନ କ'ଣ ବ୍ୟସ୍ତରେ ରହୁଛି।
ଆଉ
ତ ଏଠି ସବୁ ଠିଆ ହେଇଛନ୍ତି। ଏ ଛୁଆ କୁରକୁରି ଖାଉଛି। ଠାକୁର କତିକି ଯିବ, କୁରକୁରି ଖାଉଛି। ଘର କତିରୁ ଖାଇକି ଆଇଲାନି କିଛି, ଏଇଠି ବସିଲା, କହିଲା ମତେ କୁରକୁରି ଦିଅ ଖାଇତେ। ର, ଏଇଟା ତ ଭିଡିଓଟା ବାପା ଦେଖିଗଲ। ବାପ ମଣି, ଧନମଣି ଦେଖିବ ଏଇ ଭିଡିଓଟା, ବାପ ଦେଖିବ। ସବୁ ବସିକି ବସ୍କୁ ୱେଟ୍ କରିଛନ୍ତି, ବସ୍ ଏତେବେଳେ ଆସିନି। ଭାଇରାଲ ଭିଡିଓ ଆଜି, ଝିଅ ଖାଉଛି କୁରକୁରି, ବାପକୁ ଯିବ ଏ ଭିଡିଓ।
ଆସିବନି, ଆଇଲା ସୋମବାର ଆସିବନି। ହଁ ନା, ସୋମବାର ଆସିବ। କାଲି ସାଇ ପୂଜା ନା? କାଲି ପରା ଆମର ପୁଅ କାଲି।
ହେଇଗଲା, ଚାଲ ଯିବା ବସ୍ରେ। ଲା ଲା ଲା।
ତ ବସ୍ରେ ଯାଉ ଯାଉ ଜେଜେମା ଆଉ ନାତୁଣୀର ମସ୍ତି ଚାଲିଛି, ଦେଖିପାରୁଥିବେ। ଯେହେତୁ ବସ୍ ଚାଲୁଥିଲା, ସାଉଣ୍ଡ ହେଉଥିଲା, ସେଥିପାଇଁ କିଛି ଶୁଭା ଯାଉନଥିଲା। ସେଥିପାଇଁ ମୁଁ ଆବାଜ ମ୍ୟୁଟ୍ କରିଦେଇଛି। ଆଉ ଟ୍ରେଣ୍ଡିଂ କାନ ବନ୍ଧାରେ ଚାଲିଛି, ମସ୍ତି କରୁଛନ୍ତି ନାତୁଣୀ ଆଉ ଜେଜେମା।
ଆମେ ଆସି ଦାଣ୍ଡକାଳି ପହଞ୍ଚିଗଲୁ। ତ ପାଇସକୁ ହରଡ଼ ଡାଲି। ଚାଲ।
କଦଳୀ ଆଣିଆ।
ତ ମମି ହେରିକା ଏଠି ସବୁ ଯାଉଛନ୍ତି ଡଲା ଆଣିବେ, ଠାକୁର ପାଖରେ ଚଢ଼ାଯିବ, ସେଥିପାଇଁ। ଚାଲ, ଏଠି ସବୁ କେତେ ଗାଡ଼ି ଅଛି।
ନା ଅଲଗା ଦିଟା ଟଙ୍କା କିଛି ଫଳ କାଞ୍ଚ ନା?
ପଟେ ପଟେ ଦଉନାହାନ୍ତି।
ଦିଟା ପରା ଦେଇଛି, ପଟେ ଲାଗେନି। ମୋ ପାଇଁ ଚୁଡ଼ି ଗୋଟେ ଲାଗେ ନା, ଦିଟା।
ତ ମମି ହେରିକା ଯାଇଛନ୍ତି ଡଲା ଆଣିତେ, ମୁଁ ଟିକେ ଚାଲିଗଲି ପଛପଟରୁ ଆଣୁଛନ୍ତି। ବସ୍ରେ ଏରା କହୁଥିଲୁ କାହିଁକି ବାବା, ଡରିଗଲୁ ନା? ମାଲ ସାଙ୍ଗେ ସାଙ୍ଗେ ସେ ଡରିଗଲୁ। ଏଠି ଆମ ଡଲା ରେଡ଼ି ହେଉଛି।
ମୁଁ ଆଣିଛୁ।
ସେଇଠି ରଖ, ରହିଯା ରହିଯା। ନିଭିଗଲା, ଭଲସେ ଲଗେଇ।
ଶିବେ ସର୍ବାର୍ଥ ସାଧିକେ।
ମାଙ୍କ ପୂଜା ହେଇଗଲା, ଏବେ ଯାଉଛି ଏଠି ପାଖରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ଯିବା ଦର୍ଶନ କରିଦେବା। ଦର୍ଶନ କରିଦେଇ ମୁଁ କଥା ହେଉଛି। ରାଧାକୃଷ୍ଣ। ତ ଏଠି ମୋ କହୁଛି, ଏଠି ମୋ ପେଟୁ ଗଣୁ ବାବା ବି ଥିଲେ। ତ ଦର୍ଶନ କରିକି ଆସିଗଲେ, ମାଆଙ୍କ ଦର୍ଶନ ହେଇଗଲା। ଏଠି ଶ୍ରୀକୃଷ୍ଣଙ୍କ ମନ୍ଦିର ଗୋଟେ ପାଖରେ ହେଇଛି, ଦାଣ୍ଡକାଳି ପାଖରେ ଗୋଟେ ହେଇଛି। ମୁଁ ତ ବହୁତ ଦିନ ହେଲା ଆସିଥିଲିନି, ତ ଆଜି ଦେଖିଲି। ଆଉ ତ ଦର୍ଶନ କରିକି ଆସିଗଲେ। ଚାଲ, ତ ମମିର ଗୋଟେ ଆଖି ମେଡ଼ିସିନ ଆଣିବାର ଅଛି, ତ ଚାଲ ଯିବା ଖଣ୍ଡାପଡ଼ା। ସେଟା ନେଇ ଆସିବା।
ଗାଡ଼ି କେତେ ଆଣିଛନ୍ତି ପୂଜା କରୁଛନ୍ତି।
ଏଠି ଏତିକି ଗୋଟେ ଗାଡ଼ି, ଦୁଇଟା ଗାଡ଼ି, ନୂଆ ଗାଡ଼ି କିଏ ପୂଜା କରୁଛନ୍ତି, ନନା ପୂଜା କରୁଛନ୍ତି। ତ ଏଠି ଦେଖନ୍ତୁ କେତେ ସାରା ଫୁଲ।
ଖାଇବା ପାଇଁ।
ତ ଆଉ ଥରେ ଆପଣମାନଙ୍କୁ ମାଆଙ୍କ ଦର୍ଶନ କରିଦେଉଛି, ଦେଖି ଦିଅନ୍ତୁ ଭଲସେ। ଦେଖା ହେଉନଥିବ କ୍ଲିୟର, ଖରା ଅଛି ନା। ମୁଁ ପଛେଇ ପଛେଇ ଚାଲିଛି। ବାବା, ସେ ତାର କାନ୍ଧର କାନ୍ଧ ହେଇସାରିଲାଣି, କାଖ ହେଇକି ଯାଉଛି ବଡ଼ ମମି ସହିତ ସେ। କାଇ ତୁ କି କାଖ ହେଇକି ଆଇଥିଲୁ ଆସିବୁ ବୋଲିକି? ବାବା, ରାଜ ଶୁକଲ ତୋର। କି କହୁଛୁ? ମୁଁ ହସ୍ପିଟାଲ ପହଞ୍ଚିଗଲେ ଆମେ ଆସିକି, ତ ମେଡ଼ିସିନ ନେଇକି ଆମେ ଯିବା ହେଲା। ତ ମୋ ମମିର ମେଡ଼ିସିନ ବି ନେଇ ଆସିଲେ, କାରଣ ତା ଆଖି ଟିକେ ପ୍ରୋବ୍ଲେମ୍ ହେଇଥିଲା ବୋଲି, ଆଖି ମାନେ ଆଖି ଟିକେ ଇନଫେକ୍ସନ୍ ହେଇଯାଇଥିଲା। ସେଥିପାଇଁ କଟକ, ବାଲେଶ୍ୱର ସବୁଆଡ଼େ ବୁଲିଗଲା, ଛାଡ଼ୁଥିଲାନି। ତ ସେଦିନ ମାମୁଁ ଗୋଟେ ଏଇ ଖନ୍ତାପଡ଼ାରୁ ନେଇକି ଗଲା, ଗୋଟେ I drop ତାକୁ ଦେଇଥିଲା। ତ ସେଇଟାର ତାର ଟିକେ ଇନଫେକ୍ସନ୍ କମିଯାଇଛି, ଆଖି ଇନଫେକ୍ସନ୍। ସେ ଦୋଷ ଆମେ ଯେହେତୁ ଆଜି ଆସିଥିଲେ ଠାକୁର ମାଆଙ୍କ ଦର୍ଶନ କରିବା ପାଇଁ, ତ ଏଇଠି ଅଛି ଜ୍ୟୋତି ହସ୍ପିଟାଲଟା, ତ ଆସିକି ନେଇଗଲେ। କି ଭାଷଣ ଦେଉଛି ନା ଦେଖୁଛନ୍ତି ତ, ପବ୍ଲିକ୍ ସାମ୍ନାରେ ମୁଁ ଭିଡ଼ିଓ ବନାଉଛି, କାରଣ ମୁଁ ହେଇଗଲିଣି ପ୍ରୋ। ତ ଚାଲ ଯିବା ମାଆଙ୍କ ପାଖକୁ, ଆଉ ଥରେ ଯିବା, ପ୍ରସାଦ ପାଇ ଦେଇକି ତାପରେ ଆମେ ଘରକୁ ଯିବା। ତ ରହୁଛି। ହସ୍ପିଟାଲରୁ ପୁଣି ଆସି ମନ୍ଦିର ପହଞ୍ଚିଗଲେ। ମନ୍ଦିରର ପ୍ରସାଦ ଖାଇଦେଇ ଯିବା। ସାୟଦ ଦେଇନାହାନ୍ତି, କେତେବେଳକୁ ଦେବେ କେତେବେଳେ ମନ୍ଦିର ପ୍ରସାଦ ମୁଁ ବି ଜାଣିନି। ଦେଖିବା ଚାଲ, କେତେବେଳେ ମନ୍ଦିର ପ୍ରସାଦ ଦେବେ, ଖାଇଦେଇ ଏବେ ପଳେଇବା। ତତେ କି ଦଉନେ ଖାଇତେ ଆମେ?
ଦଉଛ ତମେ।
ଦଉଛ ତୁ ବା ଏଇକ୍ଷିଣା ପା କହିଲୁ ଲୋ, ମାମା ହାତରେ କହିମି, ମୋ ମାମା ଦଉଛି ଆମକୁ ଖାଇତେ, ତମେ ଆଣିକି ମୋତେ କିଛି ଦଉନ। ମୋ ମାମା କେତେ ଖାଇତେ ଦେଇ ସାରନ୍ତାନି। ଏତେ ଡହରି ମିଛେଇ ନା।
ଗଲେ ତମକୁ ଦେବିନି, ଆମେ ଖାଇବୁ।
ଏତେ ମିଛ କଥା କହୁଛୁ ନା ତୁ? କହ, କି କହିଲୁ କହ। ଡହରି।
ମତେ ମାରିଦିଅ, ସେ ସ୍ୱର୍ଗକୁ ଚାଲିଯିବେ।
କିଏ କହିଲୁ କହୁନୁ ବା କହୁଛୁ ଆଉ ମୋ ମାମା ଆଇଲେ ତମକୁ ଦମୁନି ଖାଇତେ, ଆମେ ଖାଇବୁ ବାସ୍। ତାକୁ ଆଜି କାଟି ଦିଆଯିବ, ସେ ବସିବ, ଆମେ ଖାଇବା।
ହୁଁ, ଆମେ ତାକୁ ଦବାନି ଭୋଗ ଖାଇତେ, ସେ ତାର ବସିବ, ଆମେ ଆମର ଖାଇବା।
ରାତି ଖାଇବା।
ହଁ, ରାତି ଖାଇବା ତ ଗରମ ଗରମ ହେଉଛି, ରାତି ଖାଇବା ତାର। ଏ ହେଉଛି ପ୍ରସାଦ, ଖାଇଦେବା ଏବେ। ସେ କିସମିସି ଖାଲି ଖା, ଏଠି ଖାଉନୁ, ଏଟାରେ ଅଛି ଭାଇ କିସମିସି, ଖାଇଦେବା।
ଖଟେଇ, ବୋଇତାଳୁ ମୂଳା ଖଟେଇ, ଡାଲି ଆଉ କାନିକା।
ସେଠି ମୋ ମମି ଖାଉଛି ପ୍ରସାଦ। ଦେଇ ମିଠା ଦହି ଖାଉଛି ଏବେ। ମିଠା ଦହି ନା ଏଟା କିସଲ କ୍ଷୀରା ଭୋଗ, କ୍ଷୀରା ଭୋଗ ଖାଉଛି।
ଖାଇବୁ ଏବେ ଖାଉ।
ନା, ମୁଁ ଖାଇମିନି ମିଠା, ତମେ ଖାଇଦିଅ। ତ ଏବେ ଆମେ ଭୋଗ ଖାଇକି ଆସିଗଲେ, ଏବେ ପଳେଇ ଯିବା ଘରକୁ। ଥଣ୍ଡା ଥଣ୍ଡା ମୋତେ ଟିକେ ନାଗିଲାଣି, ମୋ ଆବାଜ ଜାଣିପାରୁଥିବେ, ମୋତେ ଲାଗୁଛି ଥଣ୍ଡା ହେଇ କଣ୍ଠ ପଶିଯାଇଛି। ଥଣ୍ଡା ତ 3 ଦିନ ହେଲା ନାଗୁଥିଲା ହବ ହବ ବୋଲି, କଣ୍ଠ ପଶିଯାଇଛି ସାର୍। ଚାଲ, ଏବେ ଖାଇଦେଲେ ଏବେ ପଳେଇବା। ଖାଉଛି ଦିନ ରାତି 24 ଘଣ୍ଟା ଇଏ ଏଠି ବସି ଆଣିଲା, ଖାଇଲାନି, ମୋ ମମି ଖାଉଛି। ନା, ମୁଁ ଖାଇମିନି ସେ ମିଠା, ତୁ ଖାଇଦେ। ଚାଲି ଚାଲି ଚାଲନ୍ତୁ ବସ୍ ଷ୍ଟାଣ୍ଡକୁ, ଖନ୍ତାପଡ଼ାକୁ ଯାଇତେ ପଡ଼ିବ ଏଠୁ। ଏଇ ବସ୍ରେ ଆସିକି ଓହ୍ଲେଇଲେ, ଏବେ ଯିବା ଘରକୁ। ସତ୍ସଙ୍ଗରେ ଆସି ଓହ୍ଲେଇଲେ, ଏବେ ଚାଲି ଚାଲି ଘରକୁ ଯିବା। ଚାଲ ମୋ ସହିତ ବି। ବାପରେ, ସେ ବସ୍ର ଯେ ଭିଡ଼ ନା, ଅଲଗା ରେଟ୍ର ଭିଡ଼। ମୋ ମମି ଥକି ଯାଇଛି, ଗୋଟେ ଥମ୍ସଅପ୍ ବୋତଲ ଧସାରିଲାଣି ପିଇବ ବୋଲିକି।
କିଏ ପିଏ ବାପା ନା?
ଦିଅ ଦିଅ ଦିଅ, ଏଇଟା ପକେ।
ସବୁ ଭିଡ଼ିଓ ଯିବ ତ ବାପା ହାତିକି, ସେଇଠୁ ସେ ବନା ହେଉଛି। କେତେ କ'ଣ ପିଇଲୁ? ସେ ଥମ୍ସଅପ୍ର ଜଲଜିରା ମିଶେଇ ପିଏ।
ବାବୁ ପଳେଇଲାଣି, ଦେଇଥାନ୍ତା ସତ୍ସଙ୍ଗ ଫୋନ କରିନି, ଆଇଲାନି କି ଦେଖ।
ଜଲଜିରା ପକେଇ ଦେଇଛି, ପିଇଦେ ପିଇଦେ, ହଚକା ନା। ଦି ଜଣକୁ ଦି ଜଣ ମେଣ୍ଟାଲ ହେଇଗଲେଣି। ପିଇ ଦଉନୁ। ସେଇଠି ଦେଇ ଆମେ କୁରକୁରି ନେଇକି ଆଇଲେଣି ଲାଷ୍ଟର।
ବଡ଼ ଦେଲା ପକେଇତେ ପିଇଲୁ ନା? ଦିଦିକି ଦଉନୁ ଟିକେ ପିଏ।
ନା, ମୁଁ ପିଇବିନି ତ।
ସବୁ ପକା ନା, ବଡ଼ ଆମିକି ଦେ।
ମୋର ପକେଇ ଯା ପକେଇ।
ପଡ଼ିବ।
ପହଞ୍ଚି ଗଲେଣି, ଅଧଘଣ୍ଟା ପାଖାପାଖି ହେବ। ତ ଯାଏ ଟିକେ ଫ୍ରେଶ୍ ହେଇଯାଏ। ମୁହଁର ହାଲତ ଖରାପ ହେଇଯାଇଛି। ମୋ ଠେକୁଆମାନଙ୍କୁ ବି ଟିକେ ଦେଖିନିଏ ସେମାନେ କ'ଣ କରୁଛନ୍ତି। ନାଇ ଦେଇକି ଯାଇଥିଲି, ଆଉ ଦେଖିନାହିଁ ସେମାନେ କ'ଣ କରୁଛନ୍ତି କି ନାହିଁ। ଚାଲ ଟିକେ ଦେଖିନେବା। ଟେକୁଲୋ, ଭିଡ଼ିଓ ଅନ୍ କରିନି, ବକର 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 ହେଉଛି। ସମସ୍ତେ ଏଇଟାକୁ ପିନ୍ଧିକି ଭିଡ଼ିଓ କରୁଛନ୍ତି। ଟିକେ ମୁଁ ଦେଖାଉଛି। ହେଇ, ମୁଁ ବି ଏଇଟାକୁ ପିନ୍ଧି ଯାଉଛି, ଗୋଟେ ଭିଡ଼ିଓ ବନେଇଦେବା ଆଜି। କ'ଣ କହୁଛନ୍ତି ଆପଣମାନେ? ଚାલો।
ଚିପୁ ଏଇଠି ଏଇଠି ମୋବାଇଲ କର ନା।
କି କରିଛନ୍ତି?
ତା ମା କତିକି ଚାଲ।
ଏବେ ଯିବା ଟିକେ ବୁଲି ଆସିବା। ବୁଲି ଆସି ସାରିଲା ପରେ ମୁଁ ଭିଡ଼ିଓ ବନାଉଛି। ଚାଲି ଚାଲି ମଣିଷ ଆଜି ଥକିଗଲାଣି। ତ ଆସିଥିଲି ଟିକେ ଏପଟିକି ବୁଲିକି ଗୋଟେ ଭିଡ଼ିଓ ଏଡ଼ିଟିଂ କରିଦେବା, କାରଣ ଘରେ ବସିକି ଭିଡ଼ିଓ ଏଡ଼ିଟିଂ କରତେ ଇଚ୍ଛା ହେଉନାହିଁ। ଭାବିଲି ରାସ୍ତା ଯାଉ ଯାଉ ଟିକେ ଭିଡ଼ିଓ ଏଡ଼ିଟିଂ କରିଦେବି, କରିଦେଇକି ଯିବା। ଆଉ ଦୁଇଟା ଭିଡ଼ିଓ ବି ଅପଲୋଡ଼ କରିଦେବା କାଲିକା ପାଇଁ, କାରଣ ଘର ପାଖରେ ଜାଣିଛନ୍ତି ନେଟ୍ ପାଉନାହିଁ ଭଲସେ। ସେଥିପାଇଁ କାଲିକା ପାଇଁ କିଛି ଭିଡ଼ିଓ, ଦୁଇଟା ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଗୋଟେ 11ଟା ବେଳେ ଛାଡ଼ୁଛି ଆଉ ଗୋଟେ 7ଟା ବେଳେ ଛାଡ଼ୁଛି। ଦୁଇଟା ଭିଡ଼ିଓ ଛାଡ଼ୁଛି ମୁଁ। ତ ଟିକେ ଥଣ୍ଡା ହେଇଯାଇଛି ମୋତେ, କ'ଣ ପାଇଁ କେଜାଣି ଥଣ୍ଡା ହେଇଯାଇଛି, ଆଉ ସିଜନ୍ ଚେଞ୍ଜ ହେଉଛି ସେଥିପାଇଁ। ତ ଚାଲ, ମୁଁ ଭିଡ଼ିଓ ଏଡ଼ିଟିଂ କରିଦେଇ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟା ବି ହେଇସାରିଲାଣି, ହେଇସାରିଲାଣି କି ସିଆଡ଼େ ଅନଉଛି, ହେଇସାରିଲାଣି। ଆଉ ଚାଲ, ବହୁତ ଜୋରସେ ଥଣ୍ଡା ଲାଗୁଛି ଆଜି, କ'ଣ ପାଇଁ? ଆକ୍ଚୁଆଲି ଥଣ୍ଡା ପଡ଼ିଛି ନା ମୋତେ ଲାଗୁଛି, ମୁଁ ବି ଜାଣିପାରୁନି। ହଁ, ଥଣ୍ଡା ତ ପଡ଼ିଛି ଓଡ଼ିଶାରେ, ବାକି ଢେର ଦିନ ଲାଗୁନଥିଲା ନା ଏତେ। ଆଜି ଯେହେତୁ ଘରେ ରହିଛି, ମୋତେ ଲାଗୁଛି ବୋଧେ ମୋତେ ବେଶୀ ଥଣ୍ଡା କି ତାର ଯଦି ଥଣ୍ଡା ହେଇଯାଇଛି, ସେଇ ଦୃଶ୍ୟ ମୋତେ ଥଣ୍ଡା ହେଉଛି, ପ୍ରବଳ ଥଣ୍ଡା। ହୋଇ ଦେଖନ୍ତୁ ତ, କଡ଼ କଡ଼ ଚାହା ଆଉ ପକୁଡ଼ି ବନେଇକି ଖାଇନେ ହୁଅନ୍ତା। କ'ଣ କହୁଛନ୍ତି? ନା ଚାଉମିନ ଖାଇବି, କ'ଣ ଖାଇବି ଡିସାଇଡ଼୍ କରିପାରୁନି। ଯାଏ ଘରେ ପହଞ୍ଚେ, ପହଞ୍ଚି ଆପଣମାନଙ୍କୁ ଦେଖେଇବି ମୁଁ ଆଜି କ'ଣ ଖାଇବି, କେତେ ଗୋଟେ କରିକି ଖାଇବି। ଭୋକ ଲାଗିଲାଣି, ହେଲା ଚାଲ। ହ୍ୟାଲୋ, ତ ମୁଁ ଆଜି ଆଉ ଭିଡ଼ିଓ ଆଉ ବନେଇ ନାହିଁ। ଆସିକି ତ ଏପଟେ ଟିକେ ରହିଯାଇଥିଲି, ଏପଟେ ଟିକେ କ'ଣ ଭିଡ଼ିଓ ଏଡ଼ିଟିଂ ହେରିକା କରୁଥିଲି, ତ ମୋତେ ଆଉ ଟାଇମ୍ ମିଳିଲାନି ଭିଡ଼ିଓ ବନେଇବା ପାଇଁ। ତ ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓକୁ ଆପଣମାନେ ରେଗୁଲାର ଦେଖୁଥାନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ, ସତରେ ବହୁତ ଖୁସି ଲାଗେ। ଆଉ ଆପଣ ପାରୁଛନ୍ତି ଯଦି ଟିକେ କମେଣ୍ଟ ବି କରିଦିଅନ୍ତୁ, କାରଣ ଆପଣ କମେଣ୍ଟ ବି ମୋତେ ବହୁତ ଭଲ ଲାଗେ। ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ରହୁଛି। ତ ମୁଁ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଛି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ରହିଲି, ବାଇ ବାଇ, ଗୁଡ଼୍ ନାଇଟ୍। ତ ଯିବା ଆଗରୁ ହେଠୁ ମୋ ଗଣୁ ବାବା ଅଛି, ତାକୁ ବି ଗୁଡ଼୍ ନାଇଟ୍ କରିଦିଅ। ଗୁଡ଼୍ ନାଇଟ୍ ଗଣୁ ବାବା, ବାଇ ବାଇ।